ହଁ, ମଙ୍ଗନିଜରୁ ବି କାମ ସରିଗଲା, ମାନେ କେକ୍ ଅର୍ଡ଼ର ଦେବା ସରିଗଲା। ଆଉ ଯାହା ଯାହା ବି ଥିଲା ସବୁ ନେବାର ଜିନିଷ ସେତିକି ତ ନେଇଯାଇଛୁ, କାଲିକି ପୁଣି ନନା ହେରିକା ଆସିଲେ ନେବେ। ଆଉ ଏବେ ଆମେ ଯିବୁ ମାର୍କେଟ ଆଡ଼େ ଟିକେ, ତା ପାଇଁ ଡ୍ରେସ୍ ଆଣିବାର ଅଛି, ତ ତା ପାଇଁ ଟିକେ ଡ୍ରେସ୍ ଆଣିବା ପାଇଁ ଏବେ ଯିବୁ। Hey guys, I'm Barsha. Welcome to my YouTube channel Barsha Sahu Lifestyle. ଏବେ ଆମେ ବାହାରିଛୁ ଟିକେ ମାର୍କେଟ ଆଡ଼େ ଯିବା ପାଇଁ। ମାର୍କେଟ ଆଡ଼େ କିଛି କାମ ଅଛି, ମାର୍କେଟ ଆଡ଼େ ଯିବା। ଆଉ ତାପରେ ସନ୍ଧ୍ୟା ବେଳକୁ ଆପଣମାନେ ଦେଖିବେ, ଗଲେ ମାର୍କେଟ ଆଡ଼େ ଗଲେ ଦେଖିବେ ଆପଣମାନେ ଆଜି ଆମେ କ'ଣ କ'ଣ କରିବୁ। ତ ଚାଲ ଯିବା ଏବେ ମାର୍କେଟ ଆଡ଼େ। ନନା ବି ପୁରା ରେଡ଼ି ଏଠି, ନନା ବି ଏଠି ପୁରା ରେଡ଼ି, ସେ ପୁରା ଗାଡ଼ି ବାହାର କଲାଣି। ତ ଯିବା ଏବେ। ଫାଷ୍ଟ ଆମେ ଆସିଛୁ ଏଇଠିକି ପଦ୍ମାଳୟା, ଗୋଟେ ଫଟୋ ଫ୍ରେମ୍ ବନେଇବାର ଆମକୁ ଅଛି। ତ ନନା ଆଉ ମୁଁ ଫାଷ୍ଟ ଏଇଠିକି ଆସିଛୁ। ଆଉ ମୋର ବାଟରେ ଟିକେ କାମ ଥିଲା, ମାନେ ସିଲେଇ କରିବାର ଥିଲା କିଛି ମୋର ଡ୍ରେସ୍ ପ୍ୟାଣ୍ଟ, ତ ସେଇଟା ଆଗ କରିଦେଇକିନା ତାପରେ ଏଇଠିକି ଏବେ ଆସିଛୁ। ତ ଚାଲ ଆଗ ଗୋଟେ ଫଟୋଟେ ବନେଇବା। ଏଇଠିକି ଆସିଛୁ ବନେଇବା ପାଇଁ ଫଟୋ।
ଚାଲିଛି ଆମ କାମ। 5 ମିନିଟ୍ରେ ଆମ ଫଟୋ ଡନ୍। ଆମେ ଯିବା ମାର୍କେଟିଂ କରନା ଆଇନା ନେନା ଯିବା। କେକ୍ କେକ୍ ଅର୍ଡର ଦବା।
ଅର୍ଡର ଦବା। କିଣିବା କି ବର୍ଥଡେ ପାଇଁ କେମିତି ଗୋଟେ କେକ୍ଟା ନେଇକି ଏମିତି ସିଧା ସିଧା ପଳେଇବା।
ଦିଦି, ଆମେ ଜାଣିନୁ କେମିତି କରନ୍ତି, କହିଦେଲି।
ଆସିଲା ବେଳେ ନେଇକି।
ଆଉ ଏଇନା କୁଆଡ଼େ ନେଇନା ଯିବ?
ବ୍ଲଗ ଚାଲିଛି।
ଚାଲ।
ତ ଆମର ଫଟୋ ଫ୍ରେମ୍ ବନେଇବା ସରିଗଲା।
ଫଟୋ ଫ୍ରେମ୍ ହେଇଗଲା। ଆକ୍ଚୁଆଲି କଥା କହିବାକୁ ଗଲେ କ'ଣ ପାଇଁ ଆମେ ଆସିଛୁ ନା, ମୋ ପୁତୁରାର କାଲି ହେଲା ମାନେ କଇରୁର କାଲିକି ହେଲା ବାର୍ଥଡେ।
କଇରୁ, କଇରୁ। କାଲି ତାର ଫାଷ୍ଟ ବର୍ଥଡେ।
କାଲି ତାର ଫାଷ୍ଟ ବର୍ଥଡେ, ତ ଏଇଟାକୁ ଜୋରଦାର ସେଲିବ୍ରେସନ କରିବାର ଅଛି, ସେଇଥିପାଇଁ ଆମେ ଆସିଛୁ। ତ ଏବେ ଯିବା ଗୋଟେ ଫ୍ଲେକ୍ସ ବନେଇବା ପାଇଁ।
ହଁ, photo frame already ready.
photo frame ବନେଇଦେଲୁ, ଗୋଟେ ଫ୍ଲେକ୍ସଟେ ବନେଇବାର ଅଛି, କେକ୍ ଅର୍ଡର ଦେବାର ଅଛି, ବହୁତ କାମ କରିବାର ଅଛି।
ଆଉ ଏମିତିରେ ବି ନନା ସବୁ ଏମିତିରେ ବି ସବୁ ଅନଲାଇନ ନା ସବୁ କାମ ସାରିଦେଲେଣି ଅଧାରୁ ଅଧିକା।
ସପିଂ କରିବା ପାଇଁ ଆସିଛୁ।
ଆଉ ଯାହା ବି ଅଛି ମାନେ ସବୁ ସାଜସଜା କାମ, ଯୋଉଟା ଡେକୋରେସନ କାମ ସବୁ ଅଛି, ସେତିକି ଅଛି।
ଆମ କାମ ଖାଲି ବାକି ଅଛି।
ଆଉ ଚାଲ ଯିବା ଫ୍ଲେକ୍ସ ବନେଇବା ପାଇଁ ଏଇନା।
ଫ୍ଲେକ୍ସ ପାଇଁ ଆମର ଫଟୋ କଟିଂ ଚାଲିଛି ଏଠି। ଆରେ ଜଲ୍ଦି ଜଲ୍ଦି ଟିକେ କାଟ କାଟ। ହଉ, ଚାଲ ଚାଲ ଚାଲ, ଆଉ ଟିକେ ତଳକୁ ରହିଲା। ହଁ, ଏଇଠି ଆମର ପୁରା ଫୁଲ୍ ରେଡ଼ି ଏବେ ଫ୍ଲେକ୍ସ। ଆପଣ ଦେଖିପାରୁଥିବେ, ଭଲ ହେଇଛି ନା ଭଲ ହେଇଛି ଖରାପ ହେଇଛି ଟିକେ କମେଣ୍ଟରେ କହିବେ। ଆଉ କଲର୍ କରେକ୍ସନ୍ କାମ ଟିକେ ବାକି ଅଛି, ସେଇଥିପାଇଁ ସେ କଲର୍ କରେକ୍ସନ୍, ଏଇ ଲେଟର୍ କଲର୍ କରେକ୍ସନ୍ କାମ ଗୁଡ଼ା ବାକି ଅଛି, ତ ସେ କରୁଛନ୍ତି। ସାରନ୍ତୁ, ଆମେ ଚାଲ ମାର୍କେଟ ଆଡ଼େ ଆସୁ।
ଅଲରେଡ଼ି ସେଇଟା ଫ୍ଲେକ୍ସ ବନେଇବା ସରିଯାଇଥିଲା। ଆଉ ନନା ଏଠିକି ଏଟିଏମ୍କୁ ଆସିଥିଲା। ଏବେ ଆମେ ବାହାରିଲୁ ମଙ୍ଗନିଜ କେକ୍ ଅର୍ଡ଼ର ଦେବା ପାଇଁ। ସେଇଠି କେକ୍ ଦେଇ ଅର୍ଡ଼ର ଦେଇ ସାରିଲା ପରେ ତାପରେ ଦେଖିବା କୁଆଡ଼େ ଯିବା।
I spent the last 2 weeks just grinning. I spent the last 2 weeks just grinning. Trying to work you
ମୁଁ ଏଇଟା ଠେଲି ପାରିବି ନିଜେ।
ଗୋଟେ ଅର୍ଡର।
ହଁ, ସବୁଦିନ ଡେଲି ଡେଲି ବ୍ଲଗ ନା, ସେଥିପାଇଁ ଡେଲି ଚାଲିଛି ଆଉ।
ଚାଲ, ଏଇଟା ଦେଖେଇ ଦେବ।
ଏପଟିଆ ଦେଖା, ମୁଁ ଜାଣିପାରୁନି। ଦେଖ, ତୋତେ ଯୋଉଟା ଭଲ ଲାଗୁଛି ସେଇଟା ଅର୍ଡ଼ର।
ଏଇଟା କଣ?
ହୁଁ, ଏଇଟା କ'ଣ? ଥୋଡ଼ି ନା, ଏରେ ଖାଲି ଅଂଶ ଏ ଖାଲି ନବ ବୋଲେ ଯଦି ନବ ପୁରା ଡାଇରେକ୍ଟ ଅଂଶ ନବ। ଚାରିଟା ତ ଅଛି।
ଲେଟରରେ ଚାରିଟା କରି ହବ। ହବ ଛୋଟିଆ ଛୋଟିଆ NSH। ଗୋଟାକ କେଜିରେ ପ୍ଲସ୍ ରହିବ।
ହାଫ୍ କେଜି ରହିବନି?
ହବ କି ହବନି? NSH ଦେଖି ଦେଖିଲ।
ଅଛି।
ଏଇଟା କିନ୍ତୁ ବଢ଼ିଆ ଆସିବ। ଏଇଟା ବ୍ଲାକ୍ ଫରେଷ୍ଟ ହେଇପାରିବ। ବ୍ଲାକ୍ ଫରେଷ୍ଟ ତ ହେଇଛି ଏଇଟା। ଖାଲି ଉପରେ ବ୍ଲାକ୍ କଲର୍ ଅଛି, ଆମର ଆସିବ ହ୍ୱାଇଟ୍ ବର୍ଡର।
Total happy birthday. Happy birthday ଅଛି, ହାପି ବାର୍ଥଡେ ଅଛି ନା?
ନାଇଁ, ହାପି ବାର୍ଥଡେ ଅଛି।
ହାପି ବର୍ଥଡେ ଅଛି, ଖାଲି ଅଂଶଟା ଦରକାର ଥିଲା।
ଅଛି, ହାପି ବାର୍ଥଡେ ଅଛି। ମୋ ବାର୍ଥଡେ ନିଆଗଲା, ଅଛି। ଆମେ କାଇଁ 10ଟା ଦେଇଦିଅ। 10ଟା, 10ଟା।
ନମକିନ ଅଛି, ଟୋଷ୍ଟ ଅଛି, ଦେଖିଦେବେ।
ହଉ, ଏଇ 10ଟା।
ନମକିନର ଟୋଷ୍ଟ ଅଛି ନା ଅଛି।
ଆଉ ଏତିକ ହିସାବ କର।
ଚିକୁ, ଇଲେକ୍ଟ୍ରୋ କେତେ? ମାନେ ଗୋଟେ ପିସ୍? ଗୋଟେ ଲିଟର 40 ଟଙ୍କା ତ।
ମୋ ନିଜରୁ ବି କାମ ସରିଗଲା, ମାନେ କେକ୍ ଅର୍ଡ଼ର ଦେବା ସରିଗଲା। ଆଉ ଯାହା ଯାହା ବି ଥିଲା ସବୁ ନେବାର ଜିନିଷ ସେତିକି ତ ନେଇଯାଇଛୁ। କାଲିକି ପୁଣି ନନା ହେରିକା ଆସିଲେ ନେବେ। ଆଉ ଏବେ ଆମେ ଯିବୁ ମାର୍କେଟ ଆଡ଼େ ଟିକେ, ତା ପାଇଁ ଡ୍ରେସ୍ ଆଣିବାର ଅଛି ତ, ତା ପାଇଁ ଟିକେ ଡ୍ରେସ୍ ଆଣିବା ପାଇଁ ଏବେ ଯିବୁ।
ପାଇଁ ଏବେ କ'ଣ ଗୋଟେ କିଣିବା ପାଇଁ ଆଇଛୁ ବାର୍ଥଡେରେ। ତା ଡ୍ରେସ୍ରେ ସବୁବେଳେ କନଫ୍ୟୁଜ୍ ମଣିଷ। ଛୋଟିଆ ଛୁଆଙ୍କର ଭେରାଇଟି ପ୍ରବଳ, କିନ୍ତୁ ତାକୁ କୋଉଟା ହବ ନ ହବ, କାରଣ ଛୋଟ ଛୁଆ ନା, କେତେବେଳେ ଗ୍ରୋଥ ବଢ଼ିବ, କେତେବେଳେ କମିବ, କିଛି ଠିକ୍ ନାହିଁ। 2 ମାସ ତ ବି ପିନ୍ଧି ପାରିବନି ନହେଲେ।
ଦେଖି, ଇଲାଷ୍ଟିକ ବାଲା ମତେ ଲାଗୁଛି, ଇଲାଷ୍ଟିକ ବାଲା ଯେହେତୁ ହବ ତ ଫିର ବି ଟିକେ ଦେଖିବା।
କ'ଣ କ'ଣ ନବା।
600 ଏଇଟା ଅଛି।
ଅନଲାଇନରେ ଆଉ କେତେ ଟଙ୍କା ଦେଲେ
ପଇସା ତତେ ଦେଇକିନା ମୁଁ ନେବି।
କେବେ ହେଲେ ନିଆ ହବନି ତତେ, ତୁ ଏଇଟା ହିନ୍ତି ପଡ଼ିଥିବୁ।
ଏଇ, ତୁ କଣ ନଙ୍ଗଳା ଏତେ କରିବୁ?
ଏଇ କରିକ ଦେଖେ।
ଏ ମା, ସବୁ ଛୁଆ ଫ୍ରିରେ। ଭଲ ଅଛି।
ଏ ଫ୍ଲାୱାରଟା ଭଲ ହେଇନି ସବୁ।
ମସ୍ତ ହେଇଛି। ହେଲେ ଆମର କଣ କରିବୁ, ଆମର ଘର ନାହିଁ।
ନାହିଁ, ତମର କଷ୍ଟରେ ରହୁଛ।
ମାନେ ଆମର ଭଲ ଘର ନାହିଁ ନା, ଛୋଟିଆ ଛୋଟିଆ ରୁମ୍ ଅଛି ଟିକେ। ଏଇ ଶଙ୍ଖରା।
ଏରା ଟାଇଲ୍ସ ଗୁଣ୍ଡରା।
ଦେଖ।
ଏରା ଯାହାକୁ ପ୍ରପୋଜ କରିବାର ଥିଲା ନେନା, ଏଇଟା ଧରିଦବ।
ସେ ଆଉ ଫିଙ୍ଗି ପାରିବନି।
ଆଉ ଫିଙ୍ଗିଲେ ମୁଣ୍ଡ ଫାଟିଯିବ।
କିନ୍ତୁ ଏଇରା ବେଶୀ ଭଲ ଲାଗୁଛି।
ଏଇରା ଭଲ ଲାଗୁଛି ବେଶୀ।
ଛୋଟ ଛୋଟ କେତେ ଗୁଡେ କରାହେଇଛି ନା, ଛିଡ଼ିବାର ବି ଚାନ୍ସ ନାହିଁ। ଏଟା ଡଷ୍ଟ ବି ଲାଗିଲେ ଝାଡ଼ିଦବ, ସରିଲା।
ଝାଡ଼ିଦେଲେ ଝଡ଼ିଯିବ।
ବଢିଆ ଲାଗୁଛି।
ମସ୍ତ ଲାଗୁଛି, ମସ୍ତ ମସ୍ତ। ଚલો। ଚલો।
କଇର ପାଇଁ ସିଲେକ୍ସନ ସରିଲା ନା, ଆଉ ଗୋଟେ ଜାଗାକୁ ଯିବା, ସେଇଠୁ ପୁଣି ସିଲେକ୍ସନ କରିବା। ଚଲ।
ଚલો।
ମାନେ ପୁଅ ପାଇଁ ଡ୍ରେସ୍ କିଣିବା ସରିଗଲା। ଷ୍ଟାଇଲ ବଜାରରୁ ବି ଗୋଟେ ଡ୍ରେସ୍ ତା ପାଇଁ ନିଆ ହେଲା। ତାପରେ ଖାଇବା ପିଇବା ବି ସରିଗଲା।
ମାନେ ଖାଇଲା ପିଇଲା ବେଳେ କିଏ ମନେ ରଖୁଛି ଆଉ ବ୍ଲଗ କରିବା ପାଇଁ?
ଇଏ ସବୁବେଳେ ଭୁଲି ଯାଉଛି ନା, ଘରକୁ ଏନେ ନାହିଁ ଏନେକେ।
ନାହିଁ, ସେ କହୁଛି ଚା ପିଇବି, କିନ୍ତୁ ଚା ଦବା ପାଇଁ ଇଚ୍ଛା ନାହିଁ, ହେଲେ ବି ସେ କହୁଛି ଚା।
ଦବ ଦବ ଦବ।
ଦବ ଦବ, କଣ ଦବ? ହଉ, ଚାଲ ଯିବା ଚା ପି।
ତାପରେ ହେଠୁ ପୁଣି ଯିବା କୋଉଠିକି?
ଫ୍ଲେକ୍ସ ଯୋଉ ଦିଆହେଇଛି।
ଆଉ ଫଟୋ ଫ୍ରେମ୍ ଆଣିବା।
ଫଟୋ ଫ୍ରେମ୍ ଆଣିବା।
ତାପରେ ହେଠୁ ଘରକୁ ଆଉ।
ୟା।
ବୋଉ ପାଇଁ ଆଇସ୍କ୍ରିମ୍ ନେଇକିନା ଯିବା।
ସେ ଆଇସ୍କ୍ରିମ୍ ଖାଇପାରିବ କି?
ବୋଉର ତ ଦାନ୍ତ ଖିଞ୍ଚା ହେଇଛି, ମାନେ ଦାନ୍ତଟା ଖିଞ୍ଚେଇ ଦିଆ ହେଇଛି, ଖାଇପାରିବନି।
ଆଜି ଖାଇପାରିବ।
ହଉ ଛାଡ଼, ଚାଲ ଯିବା।
ଚାଲ ଯିବା, ଚାଲ। ଆମ ଫ୍ଲେକ୍ସ ବି ରେଡି। ଦେଖନ୍ତୁ କେମିତି ହେଇଛି ଫ୍ଲେକ୍ସଟା, ଭଲ ହେଇଛି ନା?
ହଁ, ମନେ ମନେ କହିଦେଲେ ହେଇଗଲା।
ହଉ, କମେଣ୍ଟରେ ଗୁଲୁ ଗୁଲୁ।
କହିବେ ତାହେଲେ।
ଗୁଲୁ ଗୁଲୁ ଆମ ବାଙ୍ଗୁରୁ।
କହିରୁ ବେ।
କଇରୁ।
ପୁଅ ପାଇଁ ଫ୍ଲେକ୍ସ ନେବା ସରିଗଲା, ଆଉ ତା ଫଟୋ ଫ୍ରେମ୍ ବି ନେଇଗଲୁ। ସବୁ କାମ ଅଲରେଡ଼ି ଖତମ, ସବୁ କାମ ଅଲରେଡ଼ି ସରିସାରିଲାଣି। ଆଉ ଏବେ ଘରକୁ ଯିବାର ଅଛି। ଆଉ ଇଏ ଖାଇବା ଟାଇମ୍ରେ ମୁଁ ୟାକୁ କହିଥାଏ ସବୁବେଳେ ଭିଡ଼ିଓ ବନେଇବୁ, ଇଏ ତ ଖାଇବନି। ମୁଁ ଯଦି କ'ଣ ମାନେ କରିବି ବୋଲେ ୟାକୁ କହିଥିବି ଭିଡ଼ିଓ ବନେଇବୁ, ଇଏ କିନ୍ତୁ ଭୁଲି ଯାଇଥିବ। ଚା ପାଇଁ ଗଲା ଯେ ଭୁଲି ଯାଇଥିଲା।
ଏତେ ଜିନିଷ ଯୋଉ ଧରେଇଛୁ, ଏରା କିଏ ଆଉ କହିବ?
ମୁଁ ଏନେ ଭୁଇଁବି ଯେ, ମାନେ ଭିଡ଼ିଓଟା ବନେଇ ସାରେ ତାପରେ ଭୁଇଁବି। ଏନେ ଘରକୁ ଯିବାର ଅଛି। ତାପରେ ଘରକୁ ଯାଇସାରିଲା ପରେ ଯାହା ଦେଖିବା। କିନ୍ତୁ ଆଜିର ଭିଡ଼ିଓଟା ଏଇଠି ହିଁ ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye. ଏଇଟା ଖାଲି ଭଲ ଏଇଟା।